ଯଦି ତୁମ ସାଙ୍ଗ ଜୀବନରେ ତୁମ ହାତରେ ଥାଏ, ତେବେ ତୁମେ କ'ଣ କରିବ? ମୋ ସାଙ୍ଗର ଜେଜେମା ମରଣ ସହିତ ଲଢ଼ୁଥିଲେ। କୌଣସି ଔଷଧ କାମ କରୁନଥିଲା। ଗୋଟିଏ ଆଶା ଥିଲା, ସଞ୍ଜୀବନୀ ପତ୍ର। ସେ ପତ୍ର ମିଳୁନଥିଲା ଗୋଟିଏ ଏମିତି ଜଙ୍ଗଲରେ, ଯେଉଁଠାରେ କେହି ଯିବାକୁ ସାହସ କରେନି।
ମୋର ଜେଜେମା ବହୁତ ଅସୁସ୍ଥ ଅଛନ୍ତି। କୌଣସି ଔଷଧ ମଧ୍ୟ କାମ କରୁନାହିଁ। ଘରେ ସମସ୍ତେ ବହୁତ ଚିନ୍ତିତ ଅଛନ୍ତି। ମୁଁ ବୁଝିପାରୁନି କ'ଣ କରିବି।
ସଞ୍ଜୀବନୀ ଏଇଟା କୋଉଠି ମିଳିବ?
ଏଇଟା ସେଇ ଯୋଉ ଆମ ଶିମିଳିପାଳ ଜଙ୍ଗଲ ନା, ତା ମଝିରେ ନା ସେ ଭିତରେ ମିଳିବ।
ମୋତେ ଜଙ୍ଗଲ ଭିତରକୁ ଯିବାକୁ ଡର ଲାଗୁଥିଲା, କିନ୍ତୁ ମୁଁ ଯିବାକୁ ବାଧ୍ୟ ହେଉଥିଲି, କାରଣ ସେ କେବଳ ମୋ ସାଙ୍ଗର ଜେଜେମା ନୁହେଁ, ସେ ଗୋଟେ ଜୀବନ ଥିଲା। ଜଙ୍ଗଲ ଭିତରେ ପ୍ରତ୍ୟେକ ପଦକ୍ଷେପ ମୃତ୍ୟୁ ସହିତ ମୁହାଁମୁହିଁ। ମୁଁ ଫେରିଆସିବି କି ନାହିଁ, ସେ ବି ଟେନସନ୍ ଥିଲା। ଜୀବନରେ ବଡ଼ ନାମ ଜରୁରୀ ନୁହେଁ, ବଡ଼ ମନ ହେଲେ ଯଥେଷ୍ଟ। ଗୋଟେ ସାଙ୍ଗ, ଗୋଟେ ଆଶା, ଆଉ ଗୋଟେ ଜଙ୍ଗଲ, ଯେଉଁଠାକୁ ଯିବାକୁ ସାହସ କରିହେଉନି। ମୋ ସାଙ୍ଗର ଜେଜେମାର ଦେହ ଖରାପ ପାଇଁ ଗୋଟିଏ ଆଶା ରଖାଯାଇଛି, ସଞ୍ଜୀବନୀ ପତ୍ର। ଡର ଥିଲା ମୋ ଜୀବନ ଉପରେ, ଜଙ୍ଗଲ ଭିତରେ ଆଉ ମୃତ୍ୟୁ ମୋ ପଛରେ। ଯେଉଁଠି ସ୍ୱାର୍ଥ ଥମିଥାଏ, ସେଇଠି ମଣିଷତ୍ୱ ଆରମ୍ଭ ହୁଏ। ମୁଁ ମୋ ସାଙ୍ଗ ପାଇଁ ସାହାଯ୍ୟ କରିପାରିବି କି? ମୁଁ ମୋ ସାଙ୍ଗ ପାଇଁ ସଞ୍ଜୀବନୀ ଜଙ୍ଗଲରୁ ଆଣିପାରିବି କି? ମୁଁ ଜଙ୍ଗଲ ଭିତରୁ ଫେରି ଆସିପାରିବି କି? ଏହିସବୁ ଜାଣିବା ପାଇଁ ସଞ୍ଜୀବନୀ ୱେବ୍ ସିରିଜଟି ଆପଣଙ୍କୁ ଦେଖିବାକୁ ହେବ ବହୁତ ଜଲ୍ଦି ମୋ ୟୁଟ୍ୟୁବ୍ ଚ୍ୟାନେଲରେ, ସଞ୍ଜୀବନୀ।